ବିଜୟରାମ ପଣ୍ଡା, ସରପଞ୍ଚ, ବାହାରଣା ଗ୍ରାମ ପଞ୍ଚାୟତ।
ସାର୍, ଆଜି ଆପଣଙ୍କ ଅଞ୍ଚଳକୁ ବିକାଶ ବାହନ ଯାତ୍ରା ଗାଡ଼ି ଆସିଥିଲା। ଆଉ ମୂଳ ଉଦ୍ଦେଶ୍ୟ କ'ଣ ରହିଛି, କ'ଣ ପାଇଁ ଆସିଥିଲା, ଆପଣଙ୍କ ପଞ୍ଚାୟତ ଆଜି କ'ଣ ସବୁ ଆୟୋଜନ ହେଇଥିଲା?
ବିକାଶ ବାହନ ରଥର ମୂଳ ଉଦ୍ଦେଶ୍ୟ ହେଉଛି ଗ୍ରାମ ଲେବୁଲରେ, ଗ୍ରାମ ସ୍ତରରେ ଯେଉଁ ସବୁ ହିତାଧିକାରୀ ବଞ୍ଚିତ ହୋଇଯାଉଛନ୍ତି ବା ବ୍ଲକକୁ ଯାଇପାରୁନାହାନ୍ତି କି ଅନ୍ୟାନ୍ୟ ଅଫିସକୁ ଯାଇପାରୁନାହାନ୍ତି, ବିକାଶ ରଥ ମାଧ୍ୟମରେ ଗ୍ରାମାଞ୍ଚଳରେ ଥିବା ଲୋକମାନେ ସହଜରେ ସୁବିଧା ପାଇପାରିବେ। ଯେମିତିକି ଆମର ସ୍ୱଚ୍ଛ ଭାରତ ମିଶନ ଅଧୀନରେ ଲାଟ୍ରିନ୍ ହେଉ କି ରୁରାଲ ହାଉସିଂ ମାଧ୍ୟମରେ ଗୃହ ହେଉ, ଆମର ଏଗ୍ରିକଲଚର ବାବଦରେ କିଛି ଚାଷୀମାନେ ଯାହା ବୁଝିବାକୁ ଚାହୁଁଛନ୍ତି, ଏଗ୍ରିକଲଚର ବାବଦରେ ବୁଝିପାରିବେ, ହର୍ଟିକଲଚର ବାବଦରେ ବୁଝିପାରିବେ। ଯେଉଁମାନେ ଭତ୍ତା ବୟୋଜ୍ୟେଷ୍ଠ ଲୋକ ହେରିକା ଯାଇପାରୁନାହାନ୍ତି ବ୍ଲକ ଅଫିସକି, ସେମାନେ ବିକାଶ ରଥ ମାଧ୍ୟମରେ ତାଙ୍କର ଗ୍ରିଭାନ୍ସ ଦେଇପାରିବେ କି ଭତ୍ତା ନୂତନ ଭାବରେ ଆପ୍ଲାଏ କରିପାରିବେ, ଯାହାଦ୍ୱାରା ଗ୍ରାମାଞ୍ଚଳରେ ସରକାରୀ ସହାୟତା ପହଞ୍ଚିପାରିବ।
ଆଜି ଆପଣଙ୍କ ପଞ୍ଚାୟତରେ କେତେ ରାସନ ଗାଡ଼ି ରାସନ ଦିଆହେଲା, କେତେ ଲୋକ ଆଜି ପଞ୍ଜୀକୃତ ହେଇଥିଲେ?
ଆଜି ପାଖାପାଖି ଆମେ ନୂତନ କରି 10 ଜଣଙ୍କୁ ନୂତନ ରାସନ କାର୍ଡ଼ ପ୍ରଦାନ କଲୁ ଏବଂ ବର୍ତ୍ତମାନ ତ ଦେଖୁଛନ୍ତି, ଜଷ୍ଟ ଏବେ 15-20 ମିନିଟ୍ ହେଲା ଆରମ୍ଭ ହେଲା, ପାଖାପାଖି 10-15 ଜଣ ମଧ୍ୟ ରେଜିଷ୍ଟ୍ରେସନ କରିସାରିଲେଣି। ଆଗକୁ ମଧ୍ୟ ବହୁତ ଲାଇନ୍ ଅଛି। ମୁଁ ସବିଶେଷ ତଥ୍ୟ ଦେବି ସରିଲା ପରେ।
ଯେହେତୁ ଯେଉଁ ସାଧାରଣ ଲୋକମାନେ ଆସିକି ଆପଣଙ୍କ ପଞ୍ଚାୟତରେ ଆଜି ଉପକୃତ ହୋଇପାରୁଛନ୍ତି, କେତେ ଖୁସି ଅଛନ୍ତି ଆଜି?
ଦେଖନ୍ତୁ ଆଜ୍ଞା, ଆମେ ସାଧାରଣ ଲୋକଙ୍କ ପାଇଁ ଆଜି ଏ ଜାଗାରେ ବସିଛୁ। ତେଣୁକରି ଯଦି ସାଧାରଣ ଲୋକଙ୍କ ପାଇଁ ଆମେ କାମ ନ କରିପାରିବୁ, ତାହେଲେ ଆମର ଏଇ ଜାଗାରେ ବସିବା ଅନୁପଯୁକ୍ତ। ତେଣୁ ଯଦି ସାଧାରଣ ଲୋକ ଖୁସି ହେଲେ ଆମେ ବହୁତ ଖୁସି, ନିଶ୍ଚିନ୍ତ ଭାବେ ମୁଁ ବହୁତ ଖୁସି।
ଆଗାମୀ ଦିନରେ ଆମେ ଏମିତି ଦେଖିନଥିଲୁ ବିକାଶ ରଥ ଗାଁ ଗାଁ ବୁଲିବା, ଲୋକଙ୍କ ସମସ୍ୟା ବୁଝିବା, ଗାଡ଼ିରେ ଗ୍ରିଭେନ୍ସ ନା ଆମେ ଦେଖିନଥିଲୁ। ଏ ଯେଉଁ ପଦକ୍ଷେପଟା ନେଇଛନ୍ତି ସରକାର, ଆପଣ କେମିତି ଦେଖୁଛନ୍ତି ଏ ପଦକ୍ଷେପ?
ମୁଁ ମୋ ଗ୍ରାମ ପଞ୍ଚାୟତ ତରଫରୁ ସରକାରଙ୍କୁ ଧନ୍ୟବାଦ ଦେଉଛି। ଯାହା ହଉ, ଏକ ଅଭିନବ ପ୍ରୟାସ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ।
ତିଳକ ଦାସ।
ମ୍ୟାଡ଼ାମ୍, ଆଜି ଯେଉଁ ଆପଣଙ୍କ ପଞ୍ଚାୟତରେ କାର୍ଯ୍ୟକ୍ରମ ହେଲା, ନୂତନ କରି ସରକାର ଗୋଟେ ଗାଡ଼ି ପଠାଇଛନ୍ତି ସବୁ ସମସ୍ୟା ବୁଝିବା ପାଇଁ, କେମିତି ଦେଖୁଛନ୍ତି? ଆଜି କେଉଁ ପଞ୍ଚାୟତରେ ଗାଡ଼ି ଆସିଥିଲା?
ବାହାରଣା ପଞ୍ଚାୟତରେ ଆସିଥିଲା ଗାଡ଼ି। ବହୁତ ଆମେ ଖୁସି।
ଏ ଯେଉଁ ବିକାଶ ବାହନ ଗାଡ଼ି ଆସିଛି, ଆ ଦ୍ୱାରା କ'ଣ ସବୁ ଲାଭବାନ ହେଉଛନ୍ତି ଆପଣ?
ରାସନ କାର୍ଡ଼, ଭତ୍ତା, ଘର,
ବିକଳାଙ୍ଗ ଯୋଉ ଭତ୍ତା,
ବିକଳାଙ୍ଗ ଭତ୍ତା, ଏଥିରେ ସବୁ ଯୋଉମାନେ ପାଇଖାନା ପାଇନାହାନ୍ତି, ଲୋକମାନଙ୍କର ରାସନ ହେଇନାହିଁ, ଭତ୍ତା ପାଇନାହାନ୍ତି କିମ୍ବା ପାଇଖାନା ପାଇନାହାନ୍ତି, ଘର ପାଇନାହାନ୍ତି, ସେ ସବୁ ଆସିଥିଲେ, ବୁଝେ ପ୍ରଦାନ କରିକି ଗଲେ।
ପାଇଖାନା, ଲାଟ୍ରିନ୍।
ସେଥିପାଇଁ ଆମେ ବହୁତ ଖୁସି। ଆମେ ଏଥିପାଇଁ ଆମ ସରପଞ୍ଚଙ୍କୁ ଧନ୍ୟବାଦ ଦେବୁ, ଯାହା ପାଇଁ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।